Would you be fine if I leave by the time the sun is out? I cannot need a but show I will be fine. Just let me go. Would you be fine? If I
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। କାଲି ବୋଧେ କ'ଣ କହିଲେ, ହଁ, ଗୋଟେ ରୋଷ୍ଟିଂ ଭିଡ଼ିଓ ଆପଣ ଦେଖିସାରିଥିବେ। ସେଟା ଫାଷ୍ଟ ରୋଷ୍ଟ ଥିଲା, ବଟ୍ ଏଇଟା ଟିକେ ନରମ ଥିଲା। ଏଇଟା ଆଉ ଟିକେ ଆଗକୁ ଯାଇ ଟିକେ ହାର୍ଡ଼ ଆସିବ, ଏଇଟା ବହୁତ ଆଗକୁ ଆସିବ କି 2 ଦିନ 3 ଦିନ ଟାଇମ୍ ଲାଗିପାରେ ଏଇଟା ତା ପାଇଁ। ଗୋଟେ ଏମିତି ପକେଇଲା ପକେଇଲି, ଏଇଟା ଫାଷ୍ଟ ରୋଷ୍ଟ ଥିଲା ଗୋଟେ। ଆଗକୁ ଯାଇକି ବହୁତ ହାର୍ଡ଼ ହାର୍ଡ଼ ଆସିପାରେ, ତ ଆପଣ ମିସ୍ କରିବେନି ସେ ହାର୍ଡ଼ ଜିନିଷ ଦେଖିବା ପାଇଁ ଏଠି। ତ ଫିଲହାଲ ଆଜି ଆମର ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ହେବାକୁ ଯାଉଛି ଏଠି, ଯେଉଁଟା ଆମର ମାଛ ଛିଞ୍ଚଡ଼ା ହେଲା। ସେଇଟା ଥରେ ଆଗରୁ ବନେଇଥିଲି, ବହୁତ ପୂର୍ବରୁ ବନେଇଥିଲି, ଆଉ ସେଇଟା ଆଜି ଆଉ ଥରେ ବନେଇ ଯାଉଛି ଏଠି। ତ ଆପଣ ଦେଖନ୍ତୁ ଛିଞ୍ଚଡ଼ାଟା, ଆଉ ସେଇଟା ଆପଣ ବନାନ୍ତୁ ଟିକେ ଏଠି। ଆମର ହେଲା ବ୍ୟାଚଲର ଷ୍ଟାଇଲ୍ର ଗୋଟେ ଛିଞ୍ଚଡ଼ା ବନା ହେଉଛି ହେଲା। ତ ତା ପୂର୍ବରୁ ଆମର ଅଲରେଡ଼ି ତ ସାମଗ୍ରୀ ଯେଉଁ ଆଣିବା କଥା ଆମେ କାଲି ଆଣିସାରିଥିଲୁ। ଏଟାକୁ ଆମ କ'ଣ ବୋଇତାଳୁ କୁହନ୍ତି। ଆଉ ଇଏ ଆମର ରହିଲା ଆମର ଫୁଲକୋବି, ଯେଉଁଟାକି ଆମର ଥିଲା 10 ଟଙ୍କା ଥିଲା ଆମର କିଲୋ। ଆଉ ତା ସାଙ୍ଗକୁ ଏପଟେ ଆଳୁ ରଖା ହେଇଛି ଅଲରେଡ଼ି। ଆଉ ଆମର ମସଲା ସବୁ ରେଡ଼ି ହେଇକି ଅଛି ପୁରା ଏଠି। ଏପଟେ ଆମର ମାଛ ରେଡ଼ି ହେଇକି ଅଛି ଏଠି। ଆଉ ମାଛ ତଳେ ଭାତ ବି ଆମର ରେଡ଼ି ହେଉଛି ଏଠି, ପ୍ରେସର୍ କୁକର୍ ରେଡ଼ି। ଟିକେ ତାକୁ ପକେଇ ପକା ଦେଇକି ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେବା ଟିକେ। ଆଜି ଗୋଟେ କ'ଣ ହେଇଛି, ଗୋଟେ ଗରମ ମସଲାଟା ଆକ୍ଚୁଆଲି 10 ଟଙ୍କାଟା, ମୁଁ ତାକୁ 5 ଟଙ୍କା ଦେଇକି ଆଣିଛି ତାକୁ ଏଠି। ମୁଁ ଆଉ ଲକ୍ଷ୍ୟ କରିନି ଏଇଟା। ମୁଁ ଆଉ ଯଦି 10 ଟଙ୍କାଟେ ସେ ଦେଇଛି, ଆକ୍ଚୁଆଲି ମୁଁ 10 5 ଟଙ୍କା ଭାବି ତାକୁ ଦେଇକି ଆସିଛି ଏଠି। ମୋର ବି ଏତେ ନଜର ନାହିଁ, ସିଏ ବି ଆଉ କିଛି କହିଲାନି କିଛି ଏଇଟା। ସିଏ ଆଉ ଚାଉଳ ପଇସା କାଟି ଦେଇଛି ବୋଲି ଆଉ ଦେଇଦେଇଛି ଏମିତି। ଆଉ ଗୋଟେ ଫିସ୍ ମସଲା ଆମର। ଏଇ ମାଛଟା ହେଲା ତାକୁ ପୁରା ଏବେ ତ କମ ଦେଖାଯାଉଛି, ତାକୁ ପୁରା କଟାକୁଟି କରିକି, ନା ନା, ତାକୁ ପୁରା କୁଟାକୁଟି ହେବ ପୁରା ଭଜାକୁ ସରିଲା ପରେ। ତ ଆପଣ ଦେଖନ୍ତୁ ଟିକେ, ମୋ ମସଲା ପକେଇଦେବା ପୁରା। ତେଲ ଗରମ ହେଇଗଲାଣି, ଚ ଚ ଚ ଚ ହେଉଛି ପୁରା ଏଇଠି ହେଲା, ହାଲକା ହାଲକା ତେଲ ଏଇଠି। ଗୋଟେ ସାଇଜିଆ ପିସ୍ ଦେଇଛି କିନ୍ତୁ ହେଲା, ମାଛର ପିସ୍ ଦେଇଛୁ ବଢ଼ିଆ ନା ସାଇଜ ସାଇଜ ଦେଇଛି ମାଛ ପିସ୍ଟା ହେଲା। ବାସ୍, ଆଉ ଗୋଟେ ପଡ଼ିବ କି? ଆଉ ଗୋଟେ ପରେ ପଡ଼ିଯିବ। ବାସ୍, ହେଇଗଲା। ଖାଲି ରହିଲା, ଆଉ ରହିଲା ଏତିକି, ଡାଇରେକ୍ଟ ଥରକରେ ପଡ଼ିଯିବ ମୋର, ଏକାଥରେ ହେଇଯିବ। ଭିତରେ ତ କ'ଣ ବାହାରେ ଏଇଟା ଗୋଟେ ତା ଫୁସଫୁସଟା ନା କ'ଣ ରହିଯାଇଛି ଭିତରେ ଏଇଟା ଗୋଟେ, ତାକୁ ଖୋଲି।
Control. Would you just be fucking honest with yourself? You got it all, you put it on a show. It's getting old, reaping what you sow. Would you just be fucking honest with yourself? Get the picture, I beg to differ. You don't deliver, truth it tastes so bitter. Walking a fine line, living a white lie. You're wasting my time, waiting for a bright side. I wanna know, I wanna know what you know. Let it go, tell me you control. Would you just be fucking honest with yourself? You got it all, you put it on a show. It's getting old, reaping what you sow. Would you just be fucking
Actually ଛିଞ୍ଚଡ଼ାଟା ଟିକେ ରୁଟି ସହିତ ଖାଇଲେ ଭଲ ଲାଗେ।
କିନ୍ତୁ ଆମେ ଏଠି କ'ଣ କରିବୁ? ମାଛ ସହିତ ଖାଇବୁ ଶୁଖିଲା ଶୁଖିଲା ଏଠି ହେଲା। ଟିକେ ହାଲକା ପାଣି କରିବି ଅବଶ୍ୟ, ପୂର୍ବଥର ଅପେକ୍ଷା ଏଥର ଟିକେ ଆଉ ଟିକେ ଅଧିକ ପାଣି କରିବି, କାରଣ ପୂର୍ବଥର ପୁରା ଶୁଖିଲା ଥିଲା ପୁରା। ତ ଏବେ ସେ ଭୁଲଟା କରିବିନି। ଆଉ ଏପଟେ ସାଇଡ଼୍ରେ ଦେଖିଥିବେ, ଆମର କଷା ଅଲରେଡ଼ି ହେଇସାରିଲାଣି। ଆଉ ଯଦି କଷା ହେଇଗଲାଣି, ଆମେ କ'ଣ କରିବା? ପରିବାଟାକୁ ଏଇନା ପକାଇଦେବା ଆମେ ହେଲା ମେନ୍ ବସ୍ଟା। ଆଉ ଏପଟେ ଏଇଟା ୟାର ବି କାମ ଅଛି ଏଇନା ନା, ପରିବାଟା ପଡ଼ିବ ନା ପୁରା ତାକୁ ନା ପୁରା ତାକୁ ସିଝିବା ପାଇଁ ଟାଇମ୍, ତାକୁ ନା ଟାଇମ୍ ଲାଗିବ ନା ପୁରା ଟିକେ। ତାକୁ ଟିକେ ଲୁଣ ଫୁଣ ପକାଇ ଦେଇକି ତାକୁ ନା ଛାଡ଼ିଦେବା ତାକୁ ନା କିଛି ସମୟ ପାଇଁ। ଆଉ ତାପରେ ଏଇନା ମେନ୍ କାମଟା ଏଇନା ଷ୍ଟାର୍ଟ ହେବ। ତାକୁ ନା ଘାଣ୍ଟା ଘୁଣ୍ଟି କରି ତାକୁ ଛଡ଼ାଯିବ ଏଇନା ପୁରା। ଦେଖିବା କ'ଣ ଲାଗୁଛି, ଦେଖା ହେଉଛି ଭଲ ଲାଗିବ ବୋଲି। ତାକୁ ଛାଡ଼ିଦେବା ତାକୁ ଏଇନା। ଏବେ ତାକୁ ଏଇନା ଏଟାକୁ ଏଇନା ତାକୁ ଏଇଠି ପକାଯିବ ଏଇନା, କ'ଣ କହିଲ, ଏଇଠି ପକାଯିବ ନା। ମେନ୍ କାମଟା ଏଇଟା ଷ୍ଟାର୍ଟ ହେଲା ନା। ନା କୁଟ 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 କଟାଯିବ ଏଇନା। ଏଇଟା 3 ଦିନ ବନ୍ଦ, 4 ଦିନ ବନ୍ଦ, I think 4 ଦିନ ବନ୍ଦ। କିଛି ଖାଇ ନାହିଁ, ଆଇଁଷ ନାହିଁ। ଯାହା ଅଛି ଆଜି ଲାଷ୍ଟ ଖାଇବି। ପୁଣି ଶନିବାର, ରବିବାର, ସୋମବାର, ମଙ୍ଗଳବାର, ପୁଣି ବୁଧବାର ଅଛି ଏଠି। ଆଉ ଏବେ ଜମା ନାହିଁ କିଛି ଏଠି। ତାପରେ ବି ଆଜି କ'ଣ କଡ଼ୁଆ ଚତୁର୍ଥୀ ଅଛି କ'ଣ ଏଠିକା ଲୋକଙ୍କ ପାଇଁ କଡ଼ୁଆ ହେଉଛି ଏଠି। ଭାଇ, ଆମ ପାଇଁ କଡ଼ୁଆ ଚତୁର୍ଥୀ ନୁହେଁ କିଛି ଏଠି। ଆମର ଭାଇ ଖାଇ ପିଇକି ଶୋଇନେବା ଏଠି। ଶୀତ ବି ଟିକେ ବହୁତ ହେଉଛି ଏଠି। ଆମର ହେଇଗଲା ତରକାରୀଟା ବୋଧେ। ଦେଖ, ବୋଇତାଳୁ ଫୋଇତାଳୁ ସବୁ ପଡ଼ୁଛି ପୁରା ଏଠି। ଫୁଲକୋବିଠୁ ଆରମ୍ଭ କରି ଆଳୁ ଫାଳୁ ସବୁ ପଡ଼ୁଛି। ଏ ସାଇଡ଼୍ରେ ଆମର ମାଛ ଦେଖ, ତାକୁ ଏମିତି ଲାଷ୍ଟକୁ ପକାଯିବ ହେଲା। ତଳେ ସବୁ ହେଇଛି, ସବୁ ତ ପୋଛିବାକୁ ପଡ଼ିବ ନା। ବାସ୍, କଣ୍ଟା ମଣ୍ଟା ସବୁ ପକେଇ ଦିଆଯାଇଛି ହେଲା, କିଛି ଛଡ଼ା ହେଇନି। ବାସ୍, ହେଇଗଲା। ତାପରେ ତାକୁ ଆମେ ଘାଣ୍ଟି ଦେଇକି ଟିକେ ମସଲା ପକାଇଦେବା। ମସଲା ପକେଇକି ତାକୁ ଆମେ ବନ୍ଦ କରିଦେବା। ଆମେ ଆଉ ଟିକେ ପରେ ଯାଉ ତାକୁ ଟିକେ ପାଣି ଫାଣି ଦେଇଦେବା ଟିକେ, ଆମର ରେଡ଼ି ହେଇଯିବ ମାଛ ଛିଞ୍ଚଡ଼ା। ବାସ୍। ଦେଖାଯାଉଛି ନା ଏଠି? ପୁରା ତରକାରୀ ଦେଖାଯାଉଛି ପୁରା ଏଠି, ପିଓର ତରକାରୀ ଭଳିଆ ହେଇଯାଇଛି ପୁରା ଏଇଟା। ତ ଆମର ବନିକି ରେଡ଼ି ହେଇଗଲା ଆମର ମାଛ ଛିଞ୍ଚଡ଼ା, ଯେଉଁଟାକି ଆମର ଯେଉଁ ପ୍ରୋସେସ୍ ଆପଣ ଦେଖିବେ, ବୋଇତାଳୁ ଫୋଇତାଳୁ ପଡ଼ି ପୁଡ଼ାଇକି ପୁରା ସବୁ ହେଇଛି ପୁରା ଏଠି। ଆଉ କିଛି ଲୋକ ତ ବୋଇତାଳୁ ଖାଆନ୍ତିନି। ଆଉ କିଛି ଜିନିଷ ବି ଅଛି ଯେଉଁଟା ପଡ଼ିନି, ଯେଉଁଟାକି ଆମର ହେଇଗଲା କି ଏଇଟା ପତ୍ର ଗୋଟେ କୋବି ସେଇଟା ପଡ଼ିନି, ଆଉ କିଛି ପଡ଼ିନି। ତ ଆପଣ ଦେଖିପାରୁଥିବେ ଭଳିଆ ଟେଷ୍ଟି ଭଳିଆ ଲାଗୁଛି ଏଠି। ଆଉ ଆମେ ଖାଇଲେ ଭଳି ଆପଣ ଦେଖିବେ କେତେ ଟେଷ୍ଟି ହେଉଛି ଏଠି ହେଲା। ଆଉ ଟିକେ ଝୋଳ କିଛି କଣ, ଟିକେ ଭାତ ପଖାଳ ଭାତ ଖାଉନି, ଗରମ ଭାତ ଖାଉଛି, ସେଦିନ ହାଲକା ଝୋଳ ରଖୁଛି। ତ ଚାଲ ଆମେ ଖାଇବା ଆଉ ଟେଷ୍ଟ ଆପଣ କହୁଛି ଏଠି। ଇଏ ଆମ ଦେଖିପାରୁଥିବେ ଆମ ଛିଞ୍ଚଡ଼ା ପୁରା ଆମର ଏଠି ପୁରା ସବୁ ପଡ଼ି ପୁରା ହେଇଛି, ପୁରା ସବୁ ପୁରା ପଡ଼ିଛି। ଖାଲି ଟିକେ ପୋଇଟା ପଡ଼ିନି ନା, ପୋଇଟା ପଡ଼ିଥାନ୍ତା ଭଲ ହେଇଥାନ୍ତା ଏଠି। ଟିକେ ଗରମ ଭାତ ହେଇଥାନ୍ତା ଭଲ। ଗରମ ଭାତ ଖାଇ ହେବନି, ବଟ୍ କିନ୍ତୁ ସେମିତି ଘାଣ୍ଟି ଦେଇ ଖାଇବାକୁ ପଡ଼ିବ। ତ ଫାଷ୍ଟ ଟେଷ୍ଟଟା କରିବା ଟିକେ। ବଢ଼ିଆ ହେଇଛି। ଗୋଟେ ପୋଇଟା ପଡ଼ିଥିଲା ଗୋଟେ ଭଲ ହେଇଥାନ୍ତା ନା, ଯେମିତି ବଢ଼ିଆ ହେଇଛି। ବହୁତ ଟାଇମ୍ ହେଲାଣି, ଆମେ ଟିକେ ଅଲଣା, ଟିକେ ଅଲଣା ହେଇଯାଇଛି ଅବଶ୍ୟ। ମୋ ଭିଡ଼ିଓ ଆମେ ଏଇଠି କରିଦେବା। ଯଦି ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.